ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍।
ମୋ ନାଁ ହେଲା ସ୍ତୁତି ସର୍ପା ମହାପାତ୍ର।
ତମେ କୁଆଡ଼େ ବାହାରିଲ?
କାଶିକା ଶିବ ମନ୍ଦିର।
ମଝିକା ଶିବ ମନ୍ଦିର। ଆଜି ସଣ୍ଡେ ଅଛି। ଆକ୍ଚୁଆଲି ମଣ୍ଡେ ଦିନ ତ ଛୁଟି ମିଳିବନି, ତେଣୁ ଆମେ ସଣ୍ଡେରେ ଆଜି ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ତ ସେ କୋଉ ମନ୍ଦିର?
ସେଇଟା
କୋଉ ଠାକୁରଙ୍କ ମନ୍ଦିର?
ଶିବ ମନ୍ଦିର।
ଶିବ ଠାକୁର ମନ୍ଦିର। ତ ଆଜି ଗୁଡ଼ିଆ ପୁରା ସାମ୍ପୋ ଫାମ୍ପୋ କରିକି ରେଡି। ଚାଲନ୍ତୁ ତାହେଲେ ସେଇଠିକି ଯିବା, ମନ୍ଦିର ଦର୍ଶନ କରିବା। କେମିତି
ଏଇ ରାସ୍ତା ଗୁଡା ଟିକେ ଖଡର ଫଡର ହେଇଛି ବୋଲି ଆମ ମୋବାଇଲଟା ବି ଟିକେ ହଲି ଯାଉଛି।
ଓହୋ, ଆଚ୍ଛା, ହଉ, ଠିକ ଅଛି, ଚାଲ ତାହେଲେ ଆମେ ରାସ୍ତାରେ ଯାଉଛୁ। ଏଇଟା କେତେ କିଲୋମିଟର ହବ? 7 କିଲୋମିଟର ହବ ଅନୁଗୁଳଠୁ, 7ରୁ 8 କିଲୋମିଟର ହବ। ବସ୍ ଷ୍ଟାଣ୍ଡରୁ ହେଲେ 8 କିଲୋମିଟର ହବ। ତାହେଲେ ଚାଲନ୍ତୁ ଯିବା, ସେଇ ମନ୍ଦିର ଦର୍ଶନ କରିବା। ଆଉ କେମିତି ଲାଗିଲା?
ଆଉ ଯେତେବେଳେ ଆମେ ମନ୍ଦିରକୁ ଦେଖିନା ଶିବଙ୍କୁ ଦେଖିବା, ସେତେବେଳେ ଆପଣଙ୍କ ସାଙ୍ଗରେ ଆଉଥରେ ଆସିବା।
ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଏବେ ଚାଲନ୍ତୁ ଯିବା। ଆମେ କ'ଣ ଖୋଲିଲ ତ ସେଇ ଦୋକାନରେ ସବୁ ପ୍ରସାଦ ମିଳୁଛି, ତ ପ୍ରସାଦ ଯାଇଛନ୍ତି ସେ ଧରିକି ଆସିବା ପାଇଁ।
ଶୁଣନ୍ତୁ, ଏଇଠି ଆମେ ପହଞ୍ଚିଗଲୁ ଶିବ ମନ୍ଦିରରେ।
ଆମେ ଏବେ ଯିବା ଭିତରକୁ ଦର୍ଶନ କରିବାକୁ।
ଆଗ ବାବା।
ମନ୍ଦିରର ପରିବେଶ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆଜି ଲୋକମାନେ ମଧ୍ୟ, ରବିବାର ହେଲେ ମଧ୍ୟ ଲୋକମାନେ ଆସିଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦର୍ଶନ କରିଦେବି, ତାପରେ ମନ୍ଦିର ଭଲସେ ବୁଲେଇକି ଦେଖେଇବି।
ଦୀପं ଗୃହାଣେ ବିନିଯୋଗः। ଓମ୍ ମାଲ୍ୟଦିନ ସୁଗନ୍ଧେ ମାଲ୍ୟକେ ପ୍ରଭୁ ମାଲ୍ୟାଦିତାନି ପୁଷ୍ପାଣି ଗୃହାଣେ ପରମେଶ୍ୱର। ଓମ୍ ଗଣେଶ ମହେଶ ଶମ୍ଭୋ ମତ୍ସ୍ୟନାଥं ଶ୍ରୀ ସଦା ଶିବ ନାଥं ଶ୍ରୀ ପ୍ରଭୁ ନୀଳକଣ୍ଠं ପ୍ରସୀଦନାଥं ଶ୍ରୀ ପ୍ରଭୁ ବାବା ଓମ୍ ନମଃ ଶିବାୟ। ଓମ୍ ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁनं ପୂଜୟାମି ମହାକାଳं ଓଙ୍କାରं ଅମଳେଶ୍ୱରାୟ ପାରଲ୍ୟେ ବୈଦ୍ୟନାଥं ଦାଙ୍କନେ ଭୀମଶଙ୍କରं ସେତୁବନ୍ଧେ ରାମେଶं ନାଗେଶ୍ୟ ଦାରୁକାବନେ ବାରାଣସେ ବିଶ୍ୱେଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ଓଙ୍କାରାୟ ନମଃ ଶିବାୟ ଶିବାୟ।
ଏଇଠି ଆମେ ଅଛି ମା ଦୁର୍ଗାଙ୍କ ମନ୍ଦିର, ଆଉ ଏପଟ ସାଇଡ଼ରେ ହନୁମାନଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର।
ଆପଣଙ୍କୁ ଦେଖାଉଛି।
ଦେଖେଇବ, ଚାଲ।
ଆସନ୍ତୁ, ଯେତେବେଳେ ବି ଆସିବେ ଏଇଠି ସିଡ଼ି ଦିଟା ପଡ଼ିବ ଆଉ ହେଲା ବଡ଼।
ଚଢ଼ିବେ। ଆଚ୍ଛା, ହଉ, ଆସ, ମା ଦୁର୍ଗାଙ୍କ ମନ୍ଦିର ଦେଖେଇବ।
ଚାଲନ୍ତୁ, ଏବେ ଆମେ ଯିବା ଏଇପଟ ମନ୍ଦିର।
ଏଇପଟେ ମା ଦୁର୍ଗାଙ୍କ ମନ୍ଦିର।
ଆସନ୍ତୁ।
ପୁଣି କୁଆଡ଼େ ଯିବ? ଏଇଠି ଦେଖନ୍ତୁ, ଏତେ ସୁନ୍ଦର ମନ୍ଦିର।
ଚାଲନ୍ତୁ ଏଇ ମନ୍ଦିର।
ଏଇଠି ବି ନମଃ ଶିବାୟ ଅଛନ୍ତି ନା? ଏଇଠି ଆମେ ଦେଖେଇଛେ।
ନାହିଁ, ଆସନ୍ତୁ।
ହଁ, ଆସ।
ପାର୍ବତୀ ଆଉ ଶିବ।
ଏଇଠି ଆହୁରି ମନ୍ଦିରର କନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ, ଏଇଠି ପୁରା ଟୋଟାଲ ମନ୍ଦିରଟି ବହୁତ ସୁନ୍ଦର। ତାଙ୍କର ଦୁଇଥର ସକାଳ ଆଉ ସନ୍ଧ୍ୟାରେ ପୂଜା, ପୁରା ଖାଲି କରିକି ପୂଜା କରାହୁଏ। ଆଉ ଅନ୍ୟବେଳେ ବହୁତ ଗଭୀର ଅଛନ୍ତି। ତ ଏଇଠି ଯଜ୍ଞ ପାଇଁ ଜାଗା ଅଛି, ଏଇଠି ମନ୍ଦିର।
ଚାଲନ୍ତୁ ସେଇଠିକି ଯିବା। ସେପଟେ କଣ?
ତ ଏମିତି ଗଳି ଭିତରେ ଆସିବା। ଏଇଠି କେତେ ସୁନ୍ଦର ହେଇଛି ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇ ଫୁଟି ଲିଙ୍ଗ, ତ ସେଇ ଭିତରୁ ମନ୍ଦିର ଅଛନ୍ତି। ତ ସକାଳ ଆଉ ସନ୍ଧ୍ୟାରେ ଦୁଇ ବେଳା ଖାଲି କରାହେଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର, ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି। କେତେ ବହୁତ ବଢ଼ିଆ ଅଛି। ଦେଖନ୍ତୁ ସେ କ'ଣ ଦେଖେଇବ। ଆକ୍ଚୁଆଲି ଏଇଠି ଗୋଟେ ଛୋଟ ପୋଖରୀଟେ ଅଛି, ତ ସେଇଟାକୁ ଦେଖିବା ପାଇଁ ସେ ଆସିଛି। ଦେଖିଲ ତମେ?
ହଁ, ଦେଖ, ଏଇଠି ଗଛ ବି ଦେଖାଯାଉଛି।
ଗଛ ବି ଦିଶୁଛି। ଓକେ, ଠିକ ଅଛି ତାହେଲେ।
ଦେଖନ୍ତୁ, ଏଇଠି ମଳିଆ ବି ପଡିଛି।
ହଉ।
ବାଏ।
ତାହେଲେ ଆଜି ଆମେ ଆସିଥିଲେ ମଝିକା ଶିବ ମନ୍ଦିର, ଯେଉଁଟାକି କୁମଣ୍ଡ ଜରାସିଂହାରେ ଅବସ୍ଥିତ। ତ ଆପଣମାନେ ବି ନିଶ୍ଚୟ ଆସିବେ କୁମଣ୍ଡ ଜରାସିଂହା, ଅନୁଗୁଳ ଡିଷ୍ଟ୍ରିକ୍ଟର ବସଷ୍ଟାଣ୍ଡରୁ କହିଲୁ 7-8 କିଲୋମିଟର ଭିତରେ ହେବ ମନ୍ଦିର। ପ୍ରତ୍ୟକ୍ଷ ଠାକୁର, ଫୁଟା ଲିଙ୍ଗ। ତେଣୁ ଆପଣମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ନିଜର ମନସ୍କାମନା ଜଣାଇବେ। ବହୁତ ସୁନ୍ଦର ଦର୍ଶନ ହେଲା। କାର୍ତ୍ତିକ ମାସର ସୋମବାର ତ ଏମିତି ୱାର୍କିଂ ଡେ ଆସି ହେଉନି, ତେଣୁ ଆଜି ଆମେ ରବିବାରରେ ପଳାଇ ଆସିଥିଲୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଜାଗା, ବହୁତ ହିଁ ସୁନ୍ଦର ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତେଣୁ ଆପଣମାନଙ୍କ ସହିତ ମୋର ଫିଲିଙ୍ଗସ୍ ସେୟାର କରୁଛି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଦେଖିବାକୁ ବି। ତ ଆପଣମାନେ ନିଶ୍ଚୟ ଆସିବେ। ବଟ୍ ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.